ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚକା ପିଠା, ସୋନପୁରର ତରଭାର ପ୍ରସିଦ୍ଧ ଚକା ପିଠା। ଆଶା କରୁଛି ଆଜିର ଏହି ଚକା ପିଠା ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ଚକା ପିଠା ରେସିପି।
ଏବେ ଏଇଠି ମୁଁ ନେଇଯାଇଛି 1.5 କପ୍ ନେଇଯାଇଛି ଉଷୁନା ଚାଉଳ, ଆଉ ଏଠି ହାଫ୍ କପ୍ ନେଇଯାଇଛି ବିରି ଡାଲିକୁ 6ରୁ 7 ଘଣ୍ଟା ପାଇଁ ଭିଜେଇ ଦେଇଛି। ଏବେ ଏଇଠି 6ରୁ 7 ଘଣ୍ଟା ଆମର ଭିଜି ଯାଇଛି। ଏବେ ଏହାକୁ ଆମେ ଏକାଠି ଗ୍ରାଇଣ୍ଡିଙ୍ଗ କରିନେବା। ଭଲ ଭାବରେ ଭିଜିବା ଦରକାର। ଏବେ ଏଇଠି 7 ଘଣ୍ଟା ସମୟ ହୋଇଗଲା ପରେ ଆମେ ଏଇଠି ଗ୍ରାଇଣ୍ଡିଙ୍ଗ କରିନେବା ଏହିପରି। ଆଉ ବହୁତ ପାଣି କରିବେନି, ବରା ଭଳିଆ ବ୍ୟାଟର ହିଁ ଗ୍ରାଇଣ୍ଡିଙ୍ଗ କରିବେ, ବହଳା ବହଳା ଟାଇପ୍ର। ଆଉ ଏହିପରି ଆମେ ଗୋଟେ ଡିରେକ୍ସନରେ ବୁଲେଇବା। ଏହିପରି ଆମେ 2ରୁ 3 ମିନିଟ୍ ସମୟ ଗୋଟେ ଡିରେକ୍ସନରେ ବୁଲେଇବା। ଆପଣ ହାତରେ ମଧ୍ୟ ଏହାକୁ ବୁଲେଇ ପାରିବେ ବା ହୁଇସ୍କର ସାହାଯ୍ୟରେ ମଧ୍ୟ ବୁଲେଇ ପାରିବେ, ଯାହାଦ୍ୱାରା କି ପିଠାଟା ଆମର ଭଲ ବନିବ।
I just realized I've built walls a mile high to protect my heart. But now
ଏବେ ଏଠି ଆମେ 6ରୁ 7 ଘଣ୍ଟା ପାଇଁ ରଖିଦେବା ଫର୍ମେଣ୍ଟେସନ୍ ହେବା ପାଇଁ। ଏବେ ଏଠି ଆମେ 2 ଚାମଚ ସୋରିଷ ତେଲ ଦେଇଦେବା ପ୍ୟାନ୍ରେ। ତାପରେ ଏଠି ତେଲ ଗରମ ହେଇଗଲା ପରେ ଜିରା ଦେଇଦେବା 1 ଟି ସ୍ପୁନ୍। ଏବେ ଏଠି ଜିରା ଫୁଟିଗଲା ପରେ ଦେଇଦେବା ପିଆଜ ଗୋଟେ। ଜଷ୍ଟ ହାଲକା ବ୍ରାଉନ୍ ହେଲା ଯାଏଁ ଆମେ ପିଆଜକୁ ଭାଜି ନେବା। ଏବେ ଏଠି ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। 1 ଚାମଚ ଦେବା ଅଦା ରସୁଣର ପେଷ୍ଟ। ଅଦା ରସୁଣକୁ ଛେଚିକି ମଧ୍ୟ ଆପଣମାନେ ଦେଇପାରିବେ। ତାପରେ ଏଠି କିଛି ସମୟ ଭାଜି ହୋଇଗଲା ପରେ ଆମେ ଦେଇଦେବା ଏଠି ଗୋଟେ କଟା ହେଇଥିବା ଟମାଟୋ। ତାପରେ ଏଠି ଅଳ୍ପ ଲୁଣ ଦେଇଦେବା, ଯାହାଦ୍ୱାରା କି ଟମାଟୋ ଆମର ଜଲ୍ଦି ସଫ୍ଟ ହୋଇଯିବ। ତାପରେ ଏଠି ଦେଇଦେଲେ ଆମେ ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍। ଏବେ ଏଠି ଦେଇଦେଲେ ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍। ଆଉ ଏଠି ହଳଦୀ ଗୁଣ୍ଡ ଦେଇଦେଲେ। ତାପରେ ଏଠି ଲଙ୍କା ଗୁଣ୍ଡ ଦେଇଦେଲେ। ଭଲ ଭାବରେ ଆମେ ଏଠି ମସଲାକୁ କଷି ନେବା। 1ରୁ 2 ମିନିଟ୍ ଆମେ ଏଠି ଭଲ ଭାବରେ କୁକ୍ କରି ନେବା। ଏବେ ଏଠି 2 ମିନିଟ୍ ସମୟ ହୋଇଗଲା ପରେ 2ଟା ସିଝା ଆଳୁକୁ ଏହିପରି ମୁଁ ଚକଟି ନେଇଛି। ଏବେ ଏଠି ସିଝା ଆଳୁ ଦେଇ ସାରିଲା ପରେ ଲୁଣ ଅଳ୍ପ ଦେଇଦେବା। ଦେଖିକି ଆପଣ ଲୁଣ ଦେବେ, କାରଣ ପୂର୍ବରୁ ମଧ୍ୟ ଲୁଣ ଦେଇଥିଲେ। ତାପରେ ଏଠି ହାଫ୍ ଟି ସ୍ପୁନ୍ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଦେଇଦେବା। ଭଲ ଭାବରେ ଆମେ ଏଠି ମିକ୍ସ କରିନେବା। ଆଉ ଅଳ୍ପ ଟିକେ ପାଣି ଦେଇଦେବା, 2 ଚାମଚ ହେବ ପାଣି। ଅଧିକ ପାଣି ଦେବେନି, ନହେଲେ ଆମର ପାଣିଆ ପାଣିଆ ହେଇଯିବ ପୁରଟା। ଏବେ ଏଠି ଆମେ ଭଲ ଭାବରେ କୁକ୍ କରିନେବା। ଏବେ ଏଠି ଆମର 2 ମିନିଟ୍ ସମୟ ହୋଇଯାଇଛି। ଏବେ ଏଠି ଆମର ଚକା ପିଠା ପାଇଁ ପୁର ରେଡ଼ି ହେଇଯାଇଛି। ଏବେ ଏଠି ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ନେକ୍ସଟ ପ୍ରୋସେସ୍କୁ ଯିବା।
ଏବେ ଏଠି ରାତି ଯାକ ରହିଲା ପରେ 6ରୁ 7 ଘଣ୍ଟା, ଦେଖନ୍ତୁ କେତେ ଫ୍ଲଫି ହେଇଯାଇଛି ବ୍ୟାଟର, ଦେଖିକି ଜାଣିପାରୁଥିବେ ଆପଣ।
ଏବେ ଏଠି ଆମେ ଦେଇଦେବା ଗୋଟେ ପିଆଜ, ଆଉ ଏଠି ଭୃସଙ୍ଗ ପତ୍ର, ଆଉ ଏଠି ହାଫ୍ ଟି ସ୍ପୁନ୍ ଜିରା ଆଉ ହାଫ୍ ଟି ସ୍ପୁନ୍ ଜୁଆଣି। ତାପରେ ଏଠି ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏଠି ଦେଇଦେବା 1/4 ଟି ସ୍ପୁନ୍ କୁକିଂ ସୋଡ଼ା। ଭଲ ଭାବରେ ଆମେ ଏଠି ମିକ୍ସ କରିନେବା। ଏବେ ଏଠି ମିକ୍ସ ହେଇଯାଇଛି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଏକ ଜରି ଉପରେ ବ୍ୟାଟର ନେଇଯାଇଛି ପ୍ରଥମେ। ତାପରେ ଏଇଠି ଆମେ ଯେଉଁ ଆଳୁର ପୁର ରେଡ଼ି କରିଥିଲେ, ଏହିପରି ଉପରେ ଦେଇଦେଲି।
ତାପରେ ଆଉ ଥରେ ଆମେ ଏଠି ବିରିର ବ୍ୟାଟର ଉପରେ ଦେଇଦେବା। ଏବେ ଏଠି ଭଲ ଭାବରେ ଆମେ ସାଇଜ୍ କରିନେବା। ତାପରେ ଏଠି ତେଲ ମଧ୍ୟ ଗରମ ହୋଇଯାଇଛି। ଏବେ ଏଠି ଆମେ ଏହାକୁ ଛାଣି ନେବା। ଆସ୍ତେ ରଖିବେ। ତାପରେ ଏଠି ଗୋଟେ ପାଖ ସାଇଡ଼୍ ହୋଇଗଲା ପରେ, ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପରେ ଅନ୍ୟ ପାଖ ସାଇଡ଼୍ ଆମେ ଲେଉଟେଇବା। ଏବେ ଏଇଠି ଆଉ ଗୋଟେ ପାଖ ସାଇଡ଼୍ ଆମେ ମଧ୍ୟ ଲାଇଟ୍ ବ୍ରାଉନ୍ ହେବାକୁ ଦେବା। ବହୁତ ହାଇ ଫ୍ଲେମ୍ରେ ଛାଣିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଦେଖନ୍ତୁ, ଏବେ ଏଇଠି ଆମର ଚକା ପିଠା ଗୋଟେ ରେଡ଼ି ହେଇଯାଇଛି। ଏହିପରି ସବୁ ଚକା ପିଠାକୁ ଆମେ ବନେଇ ନେବା। ଏବେ ଏଇଠି ଫାଇନାଲି ଆମର ପ୍ରସ୍ତୁତ ହୋଇଯାଇଛି ସୋନପୁରର ତରଭା ଚକା ପିଠା। ଦେଖନ୍ତୁ, କେତେ ସୁନ୍ଦର ଆମର ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ନେଇଯାଇଛି ଟମାଟୋ ଚଟଣି, ଯାହାକି ମୁଁ ଆପଣମାନଙ୍କ ସହିତ ଚାଉଳ ବରାରେ ମଧ୍ୟ ସେୟାର କରିଥିଲି। ଆଉ ଯଦି ଚାଉଳ ବରା ରେସିପି ଆପଣ ଦେଖିନାହାନ୍ତି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଦେଖିନେବେ। ରହୁଛି, thank you.